ପିଲାମାନେ, ବୃକ୍ଷ ମାହାତ୍ମ୍ୟ ବିଷୟ ପଦ୍ୟ ବିଭାଗ, କବି ଜଗନ୍ନାଥ ଦାସ। କବି ପରିଚୟ ପ୍ରଥମେ ଆଗ ଆଲୋଚନା କରିବା। କବି ଅତିବଡ଼ି ଜଗନ୍ନାଥ ଦାସ। କାହିଁକି ଅତିବଡ଼ି ଜଗନ୍ନାଥ ଦାସ ବୋଲି କିଏ ତାଙ୍କୁ ଆଖ୍ୟା ଦେଇଥିଲେ ନା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶା ଆସିଥିଲେ, ବଙ୍ଗରୁ ଓଡ଼ିଶା ଆସିଥିଲେ, ନବଦ୍ୱୀପରୁ ଓଡ଼ିଶାର ନୀଳାଞ୍ଚଳ ଧାମରେ ଦେଖିବାକୁ ପାଇଥିଲେ ସେଇଭଳି ଜଣେ ଭକ୍ତକୁ, ଯେଉଁ ଭକ୍ତ କି ଭାଗବତ ଲେଖୁଥିଲେ ଏବଂ ପାଖରେ ବସି ଯେଉଁ ଓଡ଼ିଶାର ଠାକୁର ବା ବିଶ୍ୱର ଠାକୁର ଜଗତନାଥ ଜଗନ୍ନାଥ ଠାରିଦେଲା ଭଳି ଠାରି ଦେଉଥିଲେ। ତାଙ୍କୁ ଦେଖି ସେ ଭାବିଥିଲେ ଯେ ନଦିଆକୁ ସେ ବାନ୍ଧି ନେଇଯିବେ, ଭଗବାନଙ୍କୁ ତାଙ୍କ ହୃଦୟ ସହିତ ବାନ୍ଧି ନେଇଯିବେ। କିନ୍ତୁ ଦେଖିଲେ ଓଡ଼ିଶାରେ ବି ଏମିତି ଭକ୍ତ ଅଛନ୍ତି ଯେ କି ଭଗବାନ ତାଙ୍କୁ ଠାରି ଦେଉଛନ୍ତି, ବିଭିନ୍ନ କଥା ବା ଲେଖିବା ପାଇଁ ସାହାଯ୍ୟ କରୁଛନ୍ତି। ସେଭଳି ସେଇଠି ସେ ଅତି ଉତ୍ଫୁଲ୍ଲିତ ହେଇଯାଇଥିଲେ, ଅତି ଆନନ୍ଦରେ ଗଦଗଦ ହୋଇଯାଇଥିଲେ ଏବଂ କହିଥିଲେ, ଧନ୍ୟ ଧନ୍ୟ ଓଡ଼ିଶା, ଧନ୍ୟ ଓଡ଼ିଶାର ବୀରପୁତ୍ର, ଧନ୍ୟ ଉତ୍କଳ ଏବଂ ଓଡ଼ିଶାର ଧନ୍ୟ ଅତିବଡ଼ି ଜଗନ୍ନାଥ ଦାସ। ସେ ଅତିବଡ଼ି ଜଗନ୍ନାଥ ଦାସ ବୃକ୍ଷ ମାହାତ୍ମ୍ୟ ବା ବୃକ୍ଷର ଗୁଣ ବା ବୃକ୍ଷର କାହାଣୀ ବିଷୟରେ ଯେଉଁ ପିଲାମାନେ ତମ ପଦ୍ୟରେ ରହିଛି, ସେ କବି ପରିଚୟ ଟିକେ ଦେଖିବା। ଓଡ଼ିଆ ସାହିତ୍ୟର ଜଗନ୍ନାଥ ଦାସ ବା ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧରେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ସେ ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କର ବାଣୀ, ତାଙ୍କର କାର୍ଯ୍ୟ, ତାଙ୍କର ବିଭିନ୍ନ ନୀତିବାଣୀ ଆମ ହୃଦୟରେ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇ ରହିଛି। ସେଥିପାଇଁ ସେ ଚାଲି ଯାଇଥିଲେ ମଧ୍ୟ, ଏ ସଂସାର ବିଦାୟ ନେଇଥିଲେ ମଧ୍ୟ ସେ ଆମ ପାଖରେ ଅମର ହୋଇ ରହିଛନ୍ତି। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଆଜି ଘରେ ଘରେ ପରିଚିତ। ଓଡ଼ିଆ ଜାତି ପାଇଁ ଏହା ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ମିଶ୍ର ଉପନ୍ୟାସ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କର ଭାଗବତ ଆଜି ଓଡ଼ିଶାର ଘରେ ଘରେ ଆଦୃତ ବା ଘରେ ଘରେ ଆଜି ପୂଜା ପାଉଛି। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୁଇଲି, ଦାରୁ ବ୍ରହ୍ମଗୀତା ଓ ମୃଗୁଣୀ ସ୍ତୁତି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ। ଭାଗବତକୁ କେତୋଟି ସ୍କନ୍ଦରେ ବିଭକ୍ତ କରାଯାଇଛି, କେତେ ଖଣ୍ଡ ପୁସ୍ତକରେ ବିଭକ୍ତ କରାଯାଇଛି। ସେଭଳି ଦଶମ ସ୍କନ୍ଦ ହେଉଛି ଗୋପର ଲୀଳା, ଭଗବାନଙ୍କର କି ଲୀଳା ରହିଥିଲା ଗୋପପୁରରେ ବା ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ କୃଷ୍ଣ ମହାପ୍ରଭୁ କି ଲୀଳା କରିଥିଲେ, ମଥୁରା ଆଉ ଗୋପପୁରରେ କି ଲୀଳା ପ୍ରଭୁଙ୍କର ହେଇଥିଲା, ସେ ଲୀଳା ବିଷୟରେ ସେ ଦଶମ ସ୍କନ୍ଦରେ ପରିପ୍ରକାଶ କରୁଛନ୍ତି। ଦଶମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରି, ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ କୁହାଯାଇଛି। ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ କଣ ନା, ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ଗହଣରେ ବା ଗୋପର ବାଳାମାନଙ୍କ ଗହଣରେ ସେ ବସି ବୃକ୍ଷର ଉପନୀୟତା, ବୃକ୍ଷର ଗୁଣ, ବୃକ୍ଷ କଣ କଣ ଆମକୁ ଦଉଛି, ବୃକ୍ଷ ଯୋଗୁଁ କଣ ହେଉଛି, ଆଉ ବୃକ୍ଷ ନଥିଲେ କଣ ହୁଅନ୍ତା ନାହିଁ, ଏ ବିଷୟରେ ସେ ହଉଛି ବର୍ଣ୍ଣନା କରିଛନ୍ତି। ତେଣୁ ତାର ଆରମ୍ଭ ପ୍ରଥମ ଲେଖିଛନ୍ତି, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଏଇଭଳି କୃଷ୍ଣ ଗଛ ମୂଳରେ ବସି ଯେତେବେଳେ ବୃକ୍ଷର ମାହାତ୍ମ୍ୟ ବିଷୟରେ ଗୋପ ବାଳକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରଥମେ କନ୍ୟାମାନେ କନ୍ୟା ଗଲେ ତୋଷ ହୋଇ ଅର୍ଥ କନ୍ୟାମାନେ ଝିଅମାନେ ସେଠି ଥିଲେ ବା ଗୋପର ବାଳିକାମାନେ ଥିଲେ, ସେମାନେ ଆନନ୍ଦ ମନରେ କୃଷ୍ଣଙ୍କୁ ଦେଖି ନିଜ ନିଜ ଘରକୁ ଗଲେ। କିନ୍ତୁ ପାଖରେ ରହିଥିଲେ ଗୋପର ବାଳକମାନେ। କନ୍ୟାମାନେ ଯାଇସାରିଲା ପରେ ବାଳକମାନେ ରହିଥିଲେ ପାଖରେ। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟା ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଭଗବାନ ଜାଣିଥିଲେ ଯେ, କାରଣ ଅଲୌକିକ ଘଟଣା ଘଟଉଥିଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ସେ ହଉଛି ସେ ଅଲୌକିକ ଘଟଣା ପାଇଁ ତାଙ୍କ ମନରେ ଅନ୍ତର ଭିତରେ ଭଗବାନଙ୍କୁ ରଖି ଏବଂ ଗୋବିନ୍ଦ ପାଦେ ଗୋବିନ୍ଦ ଗୋବର୍ଦ୍ଧନ ଧାରଣ କରିବାରୁ ତାଙ୍କ ନାଁ ହେଉଛି ଗୋବିନ୍ଦ। ତେଣୁ ଗୋବିନ୍ଦ ଧ୍ୟାନ କରି ନିଜ ନିଜ ଘରକୁ ଆନନ୍ଦ ମନରେ ଫେରିଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ମେଳେ ଦାମୋଦର, ଗୋପାଳ ବାଳକମାନଙ୍କ ସହିତ ଦାମୋଦର। ଦାମୋଦର ବୋଲି କାହିଁକି ତାଙ୍କୁ କୁହାଯାଇଛି କୃଷ୍ଣଙ୍କୁ ନା, ଛୋଟବେଳେ ଯେତେବେଳେ ମା ଯଶୋଦା ବା ଛୋଟ ହେଇଥିଲେ ମା ଯଶୋଦା ବିଭିନ୍ନ କାମ କରିବାକୁ ତାଙ୍କୁ ଦଉନଥିଲା ମା ଯଶୋଦାଙ୍କୁ। ଏବଂ ଛୋଟର ବାଳ କ୍ରୀଡ଼ା ବା ବାଳ ଅବସ୍ଥାରେ କୃଷ୍ଣ କଣ, ଅଛୋଟିଆ କୃଷ୍ଣ କଣ କରୁଥିଲେ ନା, ଗୋପପୁର ଯାଇ ଗୋପୀଙ୍କର ଦହି ବା ସର ଲବଣୀ ସବୁ ଖାଇ ଦଉଥିଲେ। କିନ୍ତୁ ମା ଯଶୋଦା ତାଙ୍କୁ ବାନ୍ଧି ପକେଇ କାମ କରୁଥିଲେ। ଏବଂ ଏହି ସମୟରେ ଦାମୋଦର ଏଇଥିପାଇଁ କୁହାଯାଇଛି, ତାଙ୍କୁ ଦଉଡ଼ିରେ ବାନ୍ଧି ପକେଇ ମା ଯଶୋଦା ସେ ହଉଛି ବିଭିନ୍ନ କାମ ତାଙ୍କ ଘରେ ଘର କାମ ସବୁ କରୁଥିଲେ। ତେଣୁ ସେ ଦଉଡ଼ିର ଚିହ୍ନ ତାଙ୍କର ପେଟରେ ରହିଯାଇଥିଲା। ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ତେଣୁ ତାଙ୍କ ନାଁ ହଉଛି ଦାମୋଦର ବୋଲି କୁହାଯାଇଛି। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ବାଳକମାନଙ୍କ ସହିତ ଭଗବାନ କୃଷ୍ଣ ବା ଯୋଉ କୃଷ୍ଣଙ୍କର ଅନ୍ୟ ନାମ ଦାମୋଦର, ତାଙ୍କର ଅନ୍ୟ ନାମ ଗୋବିନ୍ଦ, ସେ ଗାଈ ଚରେଇବାକୁ ଗଲେ, ବହୁତ ଦୂରକୁ ଚାଲିଗଲେ। ନିଦାଘ ରବି ତେଜ ଲାଗି ପଏ ହୋଇଲେ ଦୁଃଖ ଭାଗି। ଗ୍ରୀଷ୍ମ ଋତୁ, ପ୍ରବଳ ଖରା ହେଉଥାଏ, ଆକାଶରୁ ନିଆଁ ତାତିଲା ଭଳି ଖରା ପଡୁଥାଏ। ଲୋକମାନେ ଆଉ ସହିପାରିଲେ ନାହିଁ, ଗୋପର ବାଳକ ବାଳକମାନେ ସହିପାରିଲେ ନାହିଁ। ତେଣୁ ନିଦାଘ ରବି, ସୂର୍ଯ୍ୟଙ୍କର ତେଜିଆନ ଖରାରେ ଗୋପାଳ ବାଳକମାନେ ଅତି ଶ୍ରମକ୍ଳାନ୍ତ ହୋଇ ପଡ଼ିଲେ, ଅତି ଅତିଷ୍ଠ ହୋଇ ପଡ଼ିଲେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଗୋରୁ ଗୁଡ଼ିକ ପୁଣି ଚଳୁଛନ୍ତି। ତେଣୁ ଖରାକୁ ଆଉ ନ ବାହାରି ଖରାକୁ ରକ୍ଷା ପାଇବା ପାଇଁ ଗଛ ମୂଳରେ ଗଛର ଛାଇରେ ଆଶ୍ରୟ ନେଇ ଗୁରୁକୁ ଗଛର ତଳେ ଆଶ୍ରୟ ନେଇ ଗୁରୁମାନଙ୍କୁ ଚରାଉଛନ୍ତି ଗୋପାଳ ବାଳକମାନେ। ତାଙ୍କ ସହିତ ଅଛନ୍ତି କିଏ ନା କୃଷ୍ଣ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପର ଗୋପଙ୍କ ଆଗର। ବୃକ୍ଷକୁ ଚାହିଁ ଦେଉଛନ୍ତି କୃଷ୍ଣ, ଚାହିଁକି କହିଲେ, ଦେଖ ଦେଖ ସାଙ୍ଗମାନେ, ଏ ବୃକ୍ଷକୁ ଟିକେ ଲକ୍ଷ୍ୟ କର। ଏବଂ ଗୋପର ବାଳକମାନଙ୍କୁ ଏଠି ଗୋପ ବୋଲି କୁହାଯାଇଛି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗରେ, ଗୋପର ବାଳକମାନଙ୍କ କଥା କୁହାଯାଉଛି, ଗୋପ ବାଳକମାନଙ୍କୁ କହୁଛନ୍ତି, ହେ ଗୋପ କୃଷ୍ଣ ମିତ ମୋର ଶ୍ରୀରାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବ ପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ତ ଦେଖ, ତାଙ୍କର ସାଙ୍ଗ ସବୁ ଗୋପ କୃଷ୍ଣ, ଶ୍ରୀରାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ତ ଦେଖ ଏ ବୃକ୍ଷଙ୍କର କି ମହତ୍ଵ, କି ଗୁଣ ଦେଖ କେତେ, ଦେଖ ଆମକୁ କେତେ ଉପକାର କରୁଛନ୍ତି ସେ। ଆମକୁ ଶୀତଳ ଛାୟା ପ୍ରଦାନ କରୁଛନ୍ତି, ଫଳ ଦଉଛନ୍ତି, ଫୁଲ ଦଉଛନ୍ତି, ପତ୍ର ଦଉଛନ୍ତି, ସମସ୍ତ ଜିନିଷ ଅକୁଣ୍ଠ ଭିତରେ ଦାନ କରୁଛନ୍ତି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ସବୁବେଳେ ପରର ଉପକାର ପାଇଁ ସେମାନେ ଜନ୍ମ ନେଇଛନ୍ତି। ନିଜେ କେବେ ନିଜ ଜିନିଷ କେବେ ସେ କାମ ଲଗୁନାହାନ୍ତି। ସବୁବେଳେ ତାଙ୍କର ଅକୁଣ୍ଠ ଚିତ୍ତରେ ତାର ସମସ୍ତ ଜିନିଷ, ପତ୍ର, ପୁଷ୍ପ, ଫଳ, ମୂଳ, ଯାହା ସମସ୍ତ ଜିନିଷ ଆମେ ନିଜ ନିଜ କାମରେ ଲଗାଉଛନ୍ତି। ଯେମିତି ସୁଜନ ଘରକୁ ବା ସଜ୍ଜନ ବ୍ୟକ୍ତିର ଘରକୁ ଯଦି ଆମେ ଯାଇ ପହଞ୍ଚନ୍ତି, ସେ ପ୍ରଥମେ ଆମର ସତ୍କାର କରି ଆମକୁ ପ୍ରଥମେ ଆନନ୍ଦ ମନରେ ଆମର ପାଦ ଧୋଇଦିଏ ବା ଆମକୁ ପ୍ରଣାମ କରି, ନମସ୍କାର କରି ବସିବାକୁ ଆସନ ଦିଏ ଏବଂ ସୁବିଧା ଅସୁବିଧା ବିଭିନ୍ନ ବିଷୟରେ ହସ ଖୁସିରେ ଆନନ୍ଦ ମନରେ କଥାବାର୍ତ୍ତା ହୁଏ। କେବେଳେ ମନରେ ରାଗ, ହିଂସା, କପଟ, ଅହଙ୍କାର ଆଣେ ନାହିଁ। ଶୀତ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଦେଖ ବାଳକମାନେ ବା ସାଙ୍ଗମାନେ, ଦେଖ କେତେ ଶୀତ ଆସୁଛି, ଆମ ଘର ଭିତରେ କନ୍ଥା କମ୍ବଳ ଭିତରେ ଘୋଡ଼ିକି ଶୋଇଯାଉଛନ୍ତି। କେତେ ବର୍ଷା ହଉଛି, ବର୍ଷା ଭିତରେ ଆମେ ଡରି ଘର ଭିତରେ ଲୁଚି ପଡୁଛନ୍ତି ବା ଘର ଭିତରେ ଘଡ଼ଘଡ଼ି ମାରିବ, ଚଡ଼ଚଡ଼ି ମାରିବ, ଖରା, କେତେ କଣ କଷ୍ଟ ସହି ସେ ଆମକୁ କିନ୍ତୁ ସୁଖ ପ୍ରଦାନ କରୁଛନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଧନ୍ୟ ଏମାନଙ୍କର ଜୀବିକା, ସେ ବୃକ୍ଷମାନଙ୍କର ଜୀବିକା ଧନ୍ୟ ଦେଖ। ଏବଂ ଜୀବିକା ହୁଅନ୍ତି ପ୍ରାଣୀଙ୍କର, ପ୍ରାଣୀମାନଙ୍କର, ସମସ୍ତ ପ୍ରାଣୀଙ୍କର ଜୀବିକା ବା ଜୀବନ ଧାରଣ ପାଇଁ ସେମାନେ ସହାୟକ ହୁଅନ୍ତି।
ଖାଲି କହିଛନ୍ତି ପରବର୍ତ୍ତୀ ଭିଡ଼ିଓରେ।
ଅତିଥି ସୁଜନ ଘରେ ଯେନେ ଯାଇ, ଅତିଥି ନିରାଶ ନହଇ, ପତ୍ର କୁସୁମ ଫଳ ଚାଇ, ମୂଳ ବକଳ ଦାରୁ ଦେଇ। ଅତିଥି ଘରକୁ ଯେମିତି ସୁଜନ ବ୍ୟକ୍ତି ଗଲେ କେବେ ନିରାଶ ହେବାକୁ ପଡେ ନାହିଁ, ସେଇଭଳି ବୃକ୍ଷ କଣ କରେ? ତା ପତ୍ର ଦଉଛି, ତା ଫୁଲ ଦଉଛି, ତା ଫଳ ଦଉଛି, ଛାଇ ଦଉଛି, ମୂଳ ଦଉଛି ଏବଂ ଛାଲିରୁ ଆମେ ବିଭିନ୍ନ ପ୍ରକାର ଔଷଧ ତିଆରି କରୁଛନ୍ତି ଏବଂ କାଠ ଦଉଛି ଘରର ବିଭିନ୍ନ ଉପକରଣ କରିବା ପାଇଁ। ଖାର ଅଙ୍ଗାର ଭସ୍ମ ଅଟା ଗୃହକୁ ସାଜି ବାଡ଼ କଣ୍ଟା। ଖାର ଦଉଛି, ଅଙ୍ଗାର, ଭସ୍ମ, ଅଠା ମଧ୍ୟ ଦଉଛି ଏବଂ ଘର ଚତୁଃପାର୍ଶ୍ୱରେ ଆମେ ଆବଦ୍ଧ କରିବା ପାଇଁ ବାଡ଼ ମଧ୍ୟ ତିଆରି କରୁଛନ୍ତି ତାର ଡାଳରେ। ଏତେ ପ୍ରକାର ସେବା କରି ନିତ୍ୟ ପର ଉପକାରୀ। ଏଇ ପ୍ରକାର ସେବା କରୁଛି ଏ ବୃକ୍ଷ। ଦେଖ ସାଙ୍ଗମାନେ, କେତେ ସେ ଉପକାର, କେତେ କଣ ଉପକାର ଆମର ନ କରୁଛି ଏବଂ ପରର ସବୁ ସଦା ସର୍ବଦା ଉପକାର କରୁଛି। ପରୋପକାରାୟ ଫଳନ୍ତି ବୃକ୍ଷା। ସଂସ୍କୃତ ଗୋଟେ ଶ୍ଲୋକ ରହିଛି, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ ଇଦଂ ଶରୀରମ। ଆମ ଶରୀର ଯଦି ପରର ଉପକାର ନ ଲାଗିଲା, ଏ ଶରୀରକୁ ଯଥାର୍ଥ ଶରୀର କୁହାଯିବ ନାହିଁ। କାରଣ ପରର ଉପକାର ପାଇଁ ସମସ୍ତ ଏ ଶରୀର ଯଦି ଲାଗିବ, ତେବେ ଶରୀର ଧନ୍ୟ ବୋଲି ମନେ କରାଯିବ ବା ଧନ୍ୟ ହେଇଯିବ ଏ ଶରୀର। ଏତେ ସେବା କରି ନିତ୍ୟ ପରୋପକାର ଏହାଙ୍କ ପ୍ରାୟ ଯେବ ହୋଇ ସଂସାର ମଧ୍ୟେ ଦେହ ହୋଇ, ମନ ବଚନ ଧନ କରି ଯେହୁଁ ପର ଉପକାରୀ। ମନ ବଚନ ଧନରେ କେବେ ଉଣା କରିବା ନାହିଁ। ଏ ବୃକ୍ଷ ପରି ସେଇଭଳି ସେବା କରିଯିବା ପରର। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ ପରଲୋକେ। ଦିନ ହରନ୍ତି ବା ଦିନ ଯଦି ଏଇଭଳି ସୁଖ ଦୁଃଖରେ ଦିନ ଯାଏ, ତାହେଲେ ଧନ୍ୟ ହୋଇଯିବ ଆମ ଜୀବନ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁଣ ଲମ୍ବ ଡାଳ ତଳେ। ଯେତେବେଳେ ଫଳ ଫୁଲ ହେଇଯିବ ନା, ଗଛ କହେ କଣ ନା, ମୋ ଫଳକୁ ତୁଳ, ମୁଁ ନଇଁ ପକଉଛି, ମୋ ଫଳକୁ ନେଇ ନିଜ କାମ ଲଗା, ନିଜର ଜୀବନ ଜୀବିକା ନିର୍ବାହ କର। ସେଇଭଳି ଆମକୁ ଏ ସଂସାର ଭିତରେ ରହିବାକୁ ହେଲେ ଏ ସଂସାର ଭିତରେ ଆମକୁ ସେଇଭଳି କାମ କରିବାକୁ ହେବ। ଗୁରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଗୁରୁ ଆଉ ଗୋପାଳ ପିଲାମାନଙ୍କୁ ଧରି ଯମୁନା ପାଖରେ ଯାଇ ପହଞ୍ଚିଲେ ପ୍ରଭୁ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଶୀତଳ ଜଳ ବା ଯମୁନାର ଶୀତଳ ଜଳକୁ ଗୁରୁ ମାନେ ପାନ କଲେ ତଥା ଗୋପାଳ ବାଳକ ମାନେ ପାନ କରି ଆନନ୍ଦ ମନରେ ସେଠି ରହିଲେ। କୃଷ୍ଣକୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ। ପାଣି ପିଇଲେ ଯଦି ସବୁ ବା କ୍ଷୁଧା ମେଣ୍ଟି ଯାଆନ୍ତା, ଆଉ ଖାଦ୍ୟ ଆମର ଆବଶ୍ୟକ ପଡ଼ନ୍ତା ନାହିଁ। ତେଣୁ ସେ ଏତେ ସମୟ ଆଲୋଚନା ପରସ୍ପର କୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ଆଲୋଚନା କରୁଥିବା ସମୟରେ ଗୋପାଳ ବାଳକମାନଙ୍କୁ ଭୋକ ଲାଗିଛି, କ୍ଷୁଧା ଲାଗିଛି। କୃଷ୍ଣଙ୍କୁ ଦେଖି କୃଷ୍ଣଙ୍କୁ କହୁଛନ୍ତି, ଦେଖ କୃଷ୍ଣ, ଆମକୁ ବହୁତ ଭୋକ କଲାଣି, ଆମକୁ ପେଟ ଖାଇବା ପାଇଁ କିଛି ଇଚ୍ଛା କରୁଛି। ସେ ରାମ କୃଷ୍ଣର କୃତ ନମଇ ଦାସ ଜଗନ୍ନାଥ। ରାମ କୃଷ୍ଣ, ରାମ କାହାକୁ କୁହାଯାଏ ନା ବଳରାମଙ୍କର ପିଲାଦିନର ନାମ ଥିଲା ରାମ ଏବଂ କୃଷ୍ଣ ସାନ ଭାଇ କୃଷ୍ଣ ଯୋଉ ଅଷ୍ଟମ ଗର୍ଭରେ ଜନ୍ମ ନେଇଥିଲେ, କୃଷ୍ଣଙ୍କର ନାମ ଥିଲା, ତାଙ୍କ ନାଁ ଥିଲା ଦାମୋଦର, ତାଙ୍କ ନାଁ ଥିଲା କୃଷ୍ଣ, ତାଙ୍କ ନାଁ ଥିଲା ଆମର ଗୋବିନ୍ଦ। ଏବଂ ସେ ରାମ କୃଷ୍ଣର କୃତ ନମଇ ଦାସ ଜଗନ୍ନାଥ ଦାସ ଲେଖି କହୁଛନ୍ତି କଣ ନା, ମୁଁ ଦାସ, ମୁଁ ଜଣେ ସେବକ, ମୁଁ ଜଣେ ଅତି ତୁମର ହଉଛି ଚାକର ଭଳି ମୁଁ ତମ ପାଖରେ ପ୍ରାର୍ଥନା କରୁଛି ପ୍ରଭୁ ଶ୍ରୀରାମକୃଷ୍ଣ, ତୁମ ଆଗରେ ମୁଁ ପ୍ରାର୍ଥନା କରୁଛି। ତେଣୁ ମତେ ମୋର ଯଦି କୌଣସି ଦୋଷ ତ୍ରୁଟି ଥାଏ କ୍ଷମା କରିବ ପ୍ରଭୁ। ଯାହା ହଉ, ପରବର୍ତ୍ତୀରେ ଆମେ ଆଲୋଚନା କରିବା ଏହାର ଶବ୍ଦାର୍ଥ ଏବଂ ଏହାର ପ୍ରଶ୍ନ ଉତ୍ତରକୁ ଆସିବା। ତେଣୁ ଏ ବିଷୟରେ ଆମେ ଆଜି ବୃକ୍ଷର ମାହାତ୍ମ୍ୟ ବିଷୟରେ ଗୁଣାଧିକେ ଜାଣିଲେ। ତେଣୁ ପରମୁହୂର୍ତ୍ତରେ ତାର ପ୍ରଶ୍ନ ଉତ୍ତର ଏବଂ ଶବ୍ଦାର୍ଥ ଆଲୋଚନା କରିବା। ଶୁଭ ଶୁଭ ଦିନରେ ତୁମମାନଙ୍କୁ ଶୁଭକାମନା। ଭଲ ପିଲା ହୁଅ, ଭଲ ମଣିଷ ହୁଅ, ଭଲ ପାଠ ପଢ ଏବଂ ବାପା ମାର ନାମ ରଖିବା ସଙ୍ଗେ ସଙ୍ଗେ ଦେଶ ଦୁନିଆର ନାମ ରଖିଯାଅ ଏବଂ ଦେଶର କର୍ତ୍ତବ୍ୟ ପଥରେ ଅଗ୍ରସର ହୁଅ।